ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତୃଣମୂଳ ସ୍ତରରେ ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରି ଆସୁଛନ୍ତି। ଏପରିକି ବିଭିନ୍ନ ଯୋଜନା ଜରିଆରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପକ୍କା ଶ୍ରେଣୀଗୃହ, ଉତ୍ତମ ପାଠପଢ଼ାର ବ୍ୟବସ୍ଥା, ମାଗଣା ପାଠ୍ୟପୁସ୍ତକ, ମାଗଣା ପୋଷାକ, ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଭଦୁଆଶୋଳ ପଞ୍ଚାୟତ ଅଧୀନ ଝିରାଣୀ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖିଲେ ଏସବୁ ଯୋଜନା କେତେ ସଫଳ ତାହା ସହଜେ ଅନୁମେୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 5ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଝିରାଣୀ ପ୍ରାଥମିକ ବିଦ୍ୟାଳୟରେ କେବଳ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଏକ ବର୍ଷ ହେଲା କେଉଁଦିନ 10ଟା ବାଜି 30 ମିନିଟ୍ ତ କେଉଁଦିନ 11ଟା ସମୟରେ ଆସି ପହଞ୍ଚି ତାଲା ଖୋଲନ୍ତି ବୋଲି ଗ୍ରାମବାସୀ, ଅଭିଭାବକ ଏବଂ ପିଲାମାନେ ମଧ୍ୟ ଅଭିଯୋଗ କରି କହିଛନ୍ତି। ସେତେ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଗେଟ୍ ସାମ୍ନାରେ ବସି ରହିଥାନ୍ତି। ସରକାରୀ ନିୟମ ଅନୁଯାୟୀ 9ଟା ବାଜି 30 ମିନିଟ୍ ସମୟରେ ସ୍କୁଲରେ ଶିକ୍ଷକ ପହଞ୍ଚିବା କଥା। ଆଉ ଜଣେ ଆଦିବାସୀ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେ ମଧ୍ୟ ସେଇଭଳି ଆସନ୍ତି। ଗ୍ରାମବାସୀ ଓ ଅଭିଭାବକଙ୍କ କହିବା ଅନୁଯାୟୀ ଏହି ସ୍କୁଲରେ ଏହା ନୀତିଦିନିଆ କଥା। ଆମେ ବାରମ୍ବାର ସିଆରସିସିଙ୍କୁ କହିଛୁ, ସେ ମଧ୍ୟ ହଁ ବୁଝିବା କହି କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଆମ ପ୍ରତିନିଧି 10ଟା ବାଜି 15 ମିନିଟ୍ ବେଳେ ସ୍କୁଲ ସମ୍ମୁଖ ପହଞ୍ଚି ଦେଖିଲେ ଜଣେ ବି ଶିକ୍ଷକ ଶିକ୍ଷୟିତ୍ରୀ ଆସିନାହାନ୍ତି। ପିଲାମାନଙ୍କୁ ପଚାରିବାରୁ କହନ୍ତି, ସବୁଦିନ ତ 11ଟା ବେଳେ ଆସନ୍ତି ଦିଦି। 10ଟା ବାଜି 20 ମିନିଟ୍ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଆସି ପହଞ୍ଚିଲା ପରେ ଗେଟ୍ ଖୋଲା ହେଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ପ୍ରଧାନଙ୍କୁ ପଚାରିବାରୁ କହନ୍ତି, ମୁଁ ସବୁଦିନ 10ଟା ବେଳେ ଆସେ, ଆଜି ଲେଟ୍ ହୋଇଯାଇଛି। ଆମ ପ୍ରତିନିଧି ସହ ଗ୍ରାମବାସୀ 10ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲୁ ଏମ୍ ଏଲି ଶିକ୍ଷକଙ୍କୁ, ସେ ପର୍ଯ୍ୟନ୍ତ ଆସିନଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କହନ୍ତି, ମୁଁ ଜାଣେ ନାହିଁ। ତେବେ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଏହି ବିଦ୍ୟାଳୟରେ ଏହି ଲଜ୍ଜାକର ଶିକ୍ଷାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍କୁଲରେ ପ୍ରବେଶ ନ କରିବା ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାରଣ କରିଛନ୍ତି ବୋଲି ବିଭିନ୍ନ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପ୍ରକାଶ। ତେବେ ଏହିଭଳି ଘଟଣାକୁ ଗଣମାଧ୍ୟମ ଠାରୁ ଦୂରେଇ ରଖିବା ପାଇଁ ବିଇଓଙ୍କ ଏହା ଏକ ପ୍ରୟୋଜିତ ଚାଲ ନୁହେଁ ତ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ମୋ ନାଁ ସମ୍ବଲ ମୁର୍ମୁ, ଝିରାଣୀ ଏଇ ଗ୍ରାମର ୱାର୍ଡ ମେମ୍ବର। ଏ ନେଇ ମୁଁ ବହୁତ ଥର ପ୍ରତିବାଦ କରିଛି, ଦିଦିକୁ ବି ମୁଁ ଜଣେଇଛି ବହୁତ ଥର। ମୁଁ ଗତ ବର୍ଷଠୁ ମୁଁ ଜଣେଇଛି, ସିଆରସି ସାର୍ଙ୍କୁ ମୁଁ ଫୋନ୍ କରିକି ଜଣେଇଛି। ସିଆରସି ସାର୍ କହନ୍ତି କି ସବୁଦିନ ମୁଁ ତାକୁ ବୁଝେଇଦେବି, ଆଉ କିଛି କରନ୍ତିନି।
କିନ୍ତୁ କିଛି ପ୍ରତିକାର କରନ୍ତିନି।
ସରକାର ସରକାରୀ ସ୍କୁଲରେ ପିଲା ସଂଖ୍ୟା କମ୍ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ସ୍କୁଲ ପରିସ୍ଥିତି ଦେଖିଲେ ସରକାରୀ ସ୍କୁଲରେ କାହିଁକି ପିଲା ସଂଖ୍ୟା କମିଯାଉଛି ତାହା ଅନୁମେୟ। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଦୀର୍ଘଦିନ ହେଲା କଦର୍ଯ୍ୟ ହୋଇପଡ଼ିଛି ରାସ୍ତା। ଏନେଇ ଅଭିଯୋଗ ପରେ ବି ପଦକ୍ଷେପ ନିଆଯାଉନି। ଫଳରେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତର ଫାଶୀଠାରୁ ନାଠୋଳି ରାସ୍ତା ପ୍ରାୟ 7 ବର୍ଷ ତଳେ ତିଆରି ହୋଇଥିବା ବେଳେ ଏବେ ରାସ୍ତା ସାରା ଖାଲଖମା ହୋଇ ପିଚୁ ଉଠିଯାଇ ଅତି ଶୋଚନୀୟ ହୋଇପଡ଼ିଛି। ଉକ୍ତ ପଞ୍ଚାୟତର ଶହ ଶହ ଲୋକଙ୍କ ଗମନାଗମନ ପାଇଁ ଭରସାଯୋଗ୍ୟ ଉକ୍ତ ରାସ୍ତା ପ୍ରତି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ରାସ୍ତା କଦର୍ଯ୍ୟ ହୋଇପଡ଼ିଥିବା ଯୋଗୁଁ ରାସ୍ତାରେ ମୋଟରସାଇକେଲ, ଅଟୋ, ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳୁଛି। ଏପରିକି ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡୁଛି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ଘଟୁଛି।
କିଛି ଦିନ ତଳେ ମା କରେଇଶୁଣୀଙ୍କ ଯାତ୍ରା ଥିବାରୁ ସ୍ଥାନୀୟ ସରପଞ୍ଚ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା କରି ମୋରମ ପକାଇଥିଲେ ମଧ୍ୟ ଖୁବ୍ କୌଣସି ସୁଫଳ ମିଳିନାହିଁ। ଉକ୍ତ ଆରଡି ରାସ୍ତାକୁ ମରାମତି ତଥା ପୁନର୍ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯାଇଥିବା ସରପଞ୍ଚ ନବୀନ ଦଳାଇ କହିଛନ୍ତି। ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ବର୍ଷା ଦିନ ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ କରିଛନ୍ତି। ତୁରନ୍ତ ଏହି ରାସ୍ତା ପାଇଁ ପ୍ରଶାସନିକ ପଦକ୍ଷେପ ନିଆଯିବାକୁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ମଧ୍ୟାହ୍ନ ଭୋଜନ ସଚେତନତା କାର୍ଯ୍ୟକ୍ରମ ସୁରଭି ଆଜି ଚିତ୍ରଡ଼ା ଜବାହରଲାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୂପେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବ୍ଲକ ବିଡିଓ ପ୍ରିୟବ୍ରତ ପାଢ଼ୀ, ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସଲତୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ABEO Ramakanta Mohanty, Harishchandra Sahu, Ramakanta Giri, Jawaharlal ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଅପରାହ୍ନରେ ବିଇଓ ଶ୍ରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସର୍ବଶିକ୍ଷା ଅଭିଯାନର ମୟୂରଭଞ୍ଜ ଜିଲ୍ଲା ପ୍ରକଳ୍ପ ସଂଯୋଜକ ବିବେକାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ABEO Shri Mohanty, Shri Sahu, Shri Giri, ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଶ୍ରେଷ୍ଠ 3 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଉକ୍ତ କୃତି ପ୍ରତିଯୋଗୀ ଆସନ୍ତା 2 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। CRCC Harendra Mahanta ମଞ୍ଚ ପରିଚାଳନା କରିଥିଲେ। CRCC Gadadhar Mahanta, Suryakanta Sethi, Prakash Chandra Dalei, BEO କାର୍ଯ୍ୟାଳୟର କର୍ମଚାରୀ ଅମରେନ୍ଦ୍ର ସିଂହ ବାବୁ, ସତ୍ୟବ୍ରତ ଦାସ, BRT Duryodhana Raut, Nabadita Sahu ପ୍ରମୁଖଙ୍କ ସମେତ ଅନ୍ୟ CRCC ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷିକା ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜକୁ ପଶିଲା 40ରୁ ଉର୍ଦ୍ଧ୍ବ ଝାଡ଼ଖଣ୍ଡି ହାତୀ। ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସୀମାନ୍ତ ଧୀରେଇଢିହି ଗ୍ରାମ ଦେଇ ପଶିଲା ଝାଡ଼ଖଣ୍ଡି ହାତୀ। ଆଜି ସନ୍ଧ୍ୟା 6ଟା ପରେ ମୟୂରଭଞ୍ଜ ସୀମାନ୍ତ ଗ୍ରାମ ଧୀରେଇଡିହି ନିକଟରେ ଥିବା ହାତୀ ଚଲା ବାଟରେ ପଶି ଆଗକୁ ବଢିବାରେ ଲାଗିଛି ହାତୀପଲ। ଆସିବା ବାଟରେ ଧାନ ବିଲରେ ପଶି ଧାନ ଖାଇବା ସହିତ ପାଚିଲା ଧାନ ମାଡ଼ି ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ତେବେ ଏହି ହାତୀପଲ ଫୁଲଝରି, ଭାଲୁଘେରା, ବାଘାଝରଣ ଦେଇ ଘୋଳମୁହାଁଠାରେ ଜମ୍ଭୀରା ନଦୀ ପାରି ହୋଇ ଅସ୍ତିଆ ବାଟ ଦେଇ ଅସନବଣୀ ଜଙ୍ଗଲରେ ପହଞ୍ଚି ବିଶ୍ରାମ ନେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ହାତୀପଲକୁ ନିୟନ୍ତ୍ରଣ କରିବା ସହିତ ଘଉଡ଼ାଇ ଆଗକୁ ନେଉଛନ୍ତି ହାତୀ ଖେଦାଳି ଦଳ। ସ୍ଥାନୀୟ ରେଞ୍ଜର ଦାୟିତ୍ୱରେ ଥିବା ACFO Dilip Kumar ବାରିକଙ୍କ ନେତୃତ୍ୱରେ ହାତୀ ଖେଦାଳି ସ୍ଥାନୀୟ ଅଞ୍ଚଳରେ ପୁରାଇ ନଦେବା ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ପ୍ରତିବର୍ଷ ଏହି ସମୟରେ ଝାଡ଼ଖଣ୍ଡି ହାତୀପଲ ଆସି ଏହି ରାସ୍ତାରେ ନୀଳଗିରି ଅଭିମୁଖେ ଯାଉଥିବା ବେଳେ ଆଜି ପ୍ରଥମ କରି 40ରୁ ଉର୍ଦ୍ଧ୍ୱ ହାତୀ ଥିବା ଗୋଟିଏ ଦଳ ପ୍ରବେଶ କରିଥିବା ବେଳେ ପଛରେ ଆଉ ଏକ ଦଳ ଆସୁଥିବା ସୂଚନା ମିଳିଛି। ଅନ୍ୟପଟେ ଝାଡ଼ଖଣ୍ଡି ହାତୀପଲ ଆସିଥିବା ଖବର ପାଇ ଚିରାଚରିତ ହାତୀଚଲ ରାସ୍ତା ପାର୍ଶ୍ୱର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ ବିଇଓ ଜଗନ୍ନାଥ ଧାରୁଆ ମୁଖ୍ୟ ଅତିଥି, ABO Thabir Charan Bishi ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି, ମୁଁ ମିତାଲି ଆପଣମାନଙ୍କ ସାଙ୍ଗେ। ନମସ୍କାର।